ୱାଗ୍ନର ଆର୍ମିର ହଲ୍ଲାବୋଲ, ବିଶ୍ୱ ଦେଖିଲା ରାଷ୍ଟ୍ରପତି ପୁଟିନଙ୍କ ସ୍ଥିତି। ରୁଷିଆରେ ୱାଗ୍ନର ଆର୍ମି ଯେଉଁଭଳି ଭାବେ ହଲ୍ଲାବୋଲ କରିଥିଲା, ସେ ଦୃଶ୍ୟ ସାରା ବିଶ୍ୱକୁ ଚକିତ କରିଛି। ସାରା ବିଶ୍ୱ ଦେଖିଲା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ଥିତି। ରାଜନୈତିକ ବିଶେଷଜ୍ଞମାନେ ଏଭଳି ମଧ୍ୟ ମତ ଦେଇଛନ୍ତି, ୱାଗ୍ନର ସେନାର ମସ୍କୋ ଅଭିଯାନ ପୁଟିନଙ୍କ ପ୍ରକୃତ ରୂପ ଦେଖାଇଛି, ସେ କେତେ ଦୁର୍ବଳ ଦର୍ଶାଇଛନ୍ତି। ଆଉ ଏହି ଘଟଣାରେ ରୁଷିଆର ସବୁଠୁ ଘନିଷ୍ଠ ମିତ୍ର ଦେଶ ଚୀନକୁ ଚିନ୍ତାରେ ପକାଇ ଦେଇଛି। ତଥାପି ରୁଷିଆକୁ ସମର୍ଥନ ଜଣାଇଛି ଚୀନ। ଚୀନ ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା କହିଛନ୍ତି, ରୁଷିଆର ପଡ଼ୋଶୀ ଦେଶ ଏବଂ ରଣନୀତି ଭାଗିଦାର ହୋଇଥିବା ଦୃଷ୍ଟିରୁ ରୁଷିଆ ରାଷ୍ଟ୍ରପତିଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି ଚୀନ। ଏହାସହ ଦେଶରେ ସ୍ଥିରତା ବଜାୟ ରଖିବା ପାଇଁ ରୁଷିଆର ସବୁ ଚେଷ୍ଟାକୁ ସମର୍ଥନ ମଧ୍ୟ ଜଣାଉଛି ଚୀନ।
ଉଭୟ ରୁଷିଆ ଓ ଚୀନ ଦୁଇଟି ମହାଶକ୍ତି, ପରସ୍ପର ପରସ୍ପରକୁ ସମର୍ଥନ ବି କରନ୍ତି। ବିଗତ କିଛି ବର୍ଷ ଭିତରେ ଚୀନ ଏବଂ ରୁଷର ବନ୍ଧୁତ୍ୱର ଚିତ୍ର ସାମ୍ନାକୁ ଆସିଛି। ଏପରିକି ୟୁକ୍ରେନ ଯୁଦ୍ଧରେ ମଧ୍ୟ ରୁଷିଆକୁ ସମର୍ଥନ କରିନଥିଲେ ମଧ୍ୟ ରୁଷ ବିପକ୍ଷରେ ବୟାନ ରଖିନାହିଁ ଚୀନ।
ହେଲେ ଏବେ ରୁଷିଆର ଆଭ୍ୟନ୍ତରୀଣ ସମସ୍ୟା ଚୀନର ଚିନ୍ତା ବଢ଼ାଇ ଦେଇଛି। ୱାଗ୍ନର ଆର୍ମି ଯେଉଁଭଳି ରାଷ୍ଟ୍ରପତି ପୁଟିନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲା, ସେଥିରୁ ପୁଟିନଙ୍କ ଶକ୍ତି ଜଳ ଜଳ ହୋଇ ବାରି ହୋଇପଡ଼ିଥିଲା। ଯେହେତୁ ରୁଷିଆ ଓ ଚୀନ ଭଲ ମିତ୍ର ଏବଂ ଏହି ଦୁଇ ଦେଶ ମିଳିତ ଭାବେ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ମିଳିତ ଭାବେ ନିଷ୍ପତ୍ତି ନିଅନ୍ତି, ତେଣୁ ୱାଗ୍ନର ଆର୍ମିର ବିଦ୍ରୋହ ଘଟଣା ନିଶ୍ଚିତ ଭାବେ ଦୁଇ ଦେଶର ସମ୍ପର୍କ ଉପରେ ପ୍ରଭାବ ପକାଇବ। ତେବେ ଘଟଣାର 2 ଦିନ ପରେ ସାମ୍ନାକୁ ଆସି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ପୁଟିନ, ତା ଘଟଣାକୁ ଆହୁରି ରହସ୍ୟମୟ କରିଛି।
ୱାଗ୍ନର ଆର୍ମିଙ୍କ ବିଦ୍ରୋହ ସତ୍ତ୍ୱେ ସେମାନଙ୍କୁ ପ୍ରକୃତ ଦେଶଭକ୍ତ ବୋଲି କହିଛନ୍ତି ପୁଟିନ। ଏଥିସହିତ ଏହି ଘଟଣା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଦାୟୀ କରିବାକୁ ଭୁଲି ନାହାନ୍ତି ରୁଷର ରାଷ୍ଟ୍ରପତି। ୱାଗ୍ନର ସେନାକୁ ରୁଷ ସେନାରେ ସାମିଲ ହେବାକୁ ଦେଇଛନ୍ତି ବଡ଼ ଅଫର।
ଘରୋଇ ସେନା ଗ୍ରୁପ୍ ୱାଗ୍ନର, ଟଙ୍କା ନେଇ ଲଢ଼ନ୍ତି ଯୁଦ୍ଧ। ୱାଗ୍ନର ଗ୍ରୁପ୍ ହେଉଛି ରୁଷର ଏକ ଘରୋଇ ସେନା ଗ୍ରୁପ୍। ରୁଷ ସେନା ସହ ୱାଗ୍ନର ଗ୍ରୁପ୍ ୟୁକ୍ରେନରେ ଯୁଦ୍ଧ ଲଢୁଥିଲା। ଏହି ଗ୍ରୁପକୁ ରୁଷ ସେନା ହିଁ ତାଲିମ ଦେଇଥିଲା। ହେଲେ ଏହି ଗ୍ରୁପ୍ ସ୍ୱାଧୀନ ଭାବେ ଲଢ଼ିଥାଏ। ଏହି ଗ୍ରୁପର ମୁଖ୍ୟ କମାଣ୍ଡର ଭାବେ କାର୍ଯ୍ୟ କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଗୁପ୍ତ ଭାବେ ୱାଗ୍ନର ଗ୍ରୁପକୁ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରିଥାଏ ରୁଷ ସେନା। ଯେଉଁ ସ୍ଥାନରେ ଏହି ଗ୍ରୁପ୍ ଅପରେସନ ଚଲାଏ, ରୁଷ ସେନା ସହ ସମନ୍ୱୟ ରଖି ଲଢ଼ିଥାଏ। ୱାଗ୍ନର ଗ୍ରୁପକୁ ସରକାରୀ ଭାବେ ପିଏମସି ୱାଗ୍ନର ବୋଲି କୁହାଯାଏ। ଏହା ରୁଷର ଏକ ଘରୋଇ ଅର୍ଦ୍ଧସାମରିକ ଅନୁଷ୍ଠାନ। ପ୍ରଥମେ 2014ରେ ଏହି ଗ୍ରୁପ୍ ଥିବା ଚର୍ଚ୍ଚା ହେଉଥିଲା। ସେତେବେଳେ ରୁଷ ସମର୍ଥିତ ବିଚ୍ଛିନ୍ନବାଦୀମାନେ ୟୁକ୍ରେନରେ ବିଦ୍ରୋହ କରୁଥିଲେ। ସେତେବେଳେ ଏହି ଗୋଷ୍ଠୀ ବିଦ୍ରୋହୀମାନଙ୍କୁ ସମର୍ଥନ କରୁଥିଲା ଓ ସେଠାରେ ଯୁଦ୍ଧ ଲଢୁଥିଲା। ସେହି ସମୟରେ ପୁଟିନ ବାରମ୍ବାର କହି ଆସୁଥିଲେ ଯେ ରୁଷ ସେନା ୟୁକ୍ରେନ ଭିତରେ ବିଦ୍ରୋହରେ ସାମିଲ ନାହିଁ। ଅର୍ଥାତ୍ ସିଧାସଳଖ ସେନାକୁ ସାମିଲ ନ କରି ଏହି ଭଡ଼ାଟିଆ ସେନାଙ୍କ ଜରିଆରେ ୟୁକ୍ରେନରେ ବିଦ୍ରୋହକୁ ଜୋରଦାର କରିବାରେ ସଫଳ ହୋଇଥିଲେ ପୁଟିନ। ଏପରିକି କ୍ରିମିଆକୁ ଦଖଲ କରିବା ଓ ରୁଷ କବ୍ଜାକୁ ଆଣିବାରେ ଏହି ୱାଗ୍ନର ଗ୍ରୁପର ବଡ଼ ଭୂମିକା ଥିଲା। Bureau report, Kanak news.